ପଞ୍ଚାୟତ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଯାଞ୍ଚ ଶେଷ ହୋଇଛି। ଆଜି ପ୍ରକାଶ ପାଇବ ଯୋଗ୍ୟ ପ୍ରାର୍ଥୀଙ୍କର ତାଲିକା। ଏହା ସହ ଆଜିଠୁ ନାମାଙ୍କନ ପ୍ରତ୍ୟାହାର ହୋଇପାରିବ। ଅଙ୍କ ବିଗାଡ଼ିବେ ବିଦ୍ରୋହୀ, ଇଏ ବଡ଼ ପ୍ରଶ୍ନ, କାରଣ ଯେଉଁଭଳି ଭାବରେ ଲାଷ୍ଟ ଦିନରେ ଆମେ ଦେଖିଥିଲେ କିଭଳି ଭାବରେ ବିଦ୍ରୋହୀମାନେ ନିଜ ନିଜର ନାମାଙ୍କନ ପତ୍ର ଦାଖଲ କରିଥିଲେ। ବିଦ୍ରୋହୀ ଗୋଷ୍ଠୀଙ୍କୁ ନେଇ ବର୍ତ୍ତମାନ ସବୁ ଦଳର ଟେନସନ ବଢ଼ିବାରେ ଲାଗିଛି। ଅସନ୍ତୁଷ୍ଟଙ୍କୁ ମନାଇବା ପାଇଁ ଉଦ୍ୟମ ଜୋରଦାର କରାଯାଉଛି। କିଭଳି ଭାବରେ ଭୋଟକୁ ବିଭାଜନ କରାଯାଇ ନ ପାରିବ ସେଥିପାଇଁ ଏ ପ୍ରୟାସ କରାଯାଉଛି। ପ୍ରମୁଖ ଦଳ ପାଇଁ ମୁଣ୍ଡବିନ୍ଧାର କାରଣ ଅସନ୍ତୁଷ୍ଟ ବା ପ୍ରମୁଖ ଯେଉଁ ଦଳ ରହିଛନ୍ତି, ବିଜେଡି କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ, ବିଜେପି କଥା କୁହନ୍ତୁ, ଏ ସମସ୍ତ ଦଳରେ ଯେହେତୁ ଅନେକ ଅସନ୍ତୁଷ୍ଟ, ଅନେକ ବିଦ୍ରୋହୀ ରହିଛନ୍ତି, ସେମାନଙ୍କୁ ମନେଇବା ଗୋଟେ ପ୍ରକାର ଚ୍ୟାଲେଞ୍ଜ ହେବ, କାରଣ 23ରୁ 25 ତାରିଖ ମଧ୍ୟରେ ନାମାଙ୍କନ ପତ୍ର ପ୍ରତ୍ୟାହାର କରିହେବ।
ନିହାତି ଭାବେ ନଳିନୀ, ଆପଣ ଯେଭଳି ଭାବେ ରଖୁଥିଲେ ଇଏ ତଥ୍ୟ, କାରଣ ଯେଭଳି ଅସନ୍ତୁଷ୍ଟ ରହିଛନ୍ତି ସେମାନଙ୍କୁ କିଭଳି ଭାବେ ଆକୃଷ୍ଟ କରାଯାଇପାରିବ ଏବଂ ସେମାନଙ୍କୁ କିଭଳି ଭାବେ ମନାଯାଇପାରିବ। ଆଜି ଯୋଗ୍ୟ ପ୍ରାର୍ଥୀଙ୍କର ଇଏ ରହିଛି ତାଲିକା, ଆଜି ପ୍ରକାଶ ପାଇବ। 23ରୁ 25 ମଧ୍ୟରେ ନାମାଙ୍କନ ପତ୍ର ପ୍ରତ୍ୟାହାର କରିହେବ। ଇଏ ଯେଭଳି ଭାବେ ରହିଛି ତଥ୍ୟ, 25 ତାରିଖ ଅପରାହ୍ନରେ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। ଇଏ 25 ତାରିଖ ଅପରାହ୍ନରେ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। ବହୁ ସ୍ଥାନରେ ୱାର୍ଡ ମେମ୍ବର ପ୍ରାର୍ଥୀ ଅପ୍ରତିଦ୍ୱନ୍ଦ୍ୱୀ ରହିଛନ୍ତି। ତା ସହିତ ମଧ୍ୟ ଇଏ ଯେଭଳି ଭାବେ ରହୁଛି, ମୟୂରଭଞ୍ଜରେ ସର୍ବାଧିକ 2500 ରହିଛନ୍ତି ପ୍ରାର୍ଥୀ। ତା ସହିତ ଆଜି ଆସିବ ଯୋଗ୍ୟ ପ୍ରାର୍ଥୀଙ୍କର ଇଏ ତାଲିକା। ସରିଛି ପ୍ରାର୍ଥୀପତ୍ର ଯାଞ୍ଚ। ଆଜିଠୁ ଇଏ ପ୍ରାର୍ଥୀ ତାଲିକା, ଯୋଗ୍ୟ ପ୍ରାର୍ଥୀଙ୍କ ତାଲିକା ପ୍ରକାଶ ପାଇବ। 23ରୁ 25 ତାରିଖ ମଧ୍ୟରେ ନାମାଙ୍କନ ପତ୍ର ପ୍ରତ୍ୟାହାର କରାଯିବ। ବହୁ ସ୍ଥାନରେ ୱାର୍ଡ ମେମ୍ବର ପ୍ରାର୍ଥୀ ଅପ୍ରତିଦ୍ୱନ୍ଦ୍ୱୀ ରହିଛନ୍ତି। ଅସନ୍ତୁଷ୍ଟଙ୍କୁ ମନାଇବା ଗୋଟେ ପ୍ରକାର ମଧ୍ୟ ଚାଲିଛି। ବାଲେଶ୍ୱର ଜିଲ୍ଲାରେ ସର୍ବାଧିକ 12,279 ୱାର୍ଡ ମେମ୍ବର ପ୍ରାର୍ଥୀ ରହିଛନ୍ତି। କେଉଁଠି କେତେ ପ୍ରାର୍ଥୀ ରହିଛନ୍ତି ସେ ସମ୍ପର୍କରେ ଆମେ ଦେଖାଉଛୁ। ମୟୂରଭଞ୍ଜରେ ସର୍ବାଧିକ 2500 ସରପଞ୍ଚ ପ୍ରାର୍ଥୀ ରହିଛନ୍ତି। ସର୍ବାଧିକ 2126 ସମିତି ସଭ୍ୟ ପ୍ରାର୍ଥୀ ରହିଛନ୍ତି। ମୟୂରଭଞ୍ଜ କଥା ଆମେ ଦେଖାଉଛୁ। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 286 ଜିଲ୍ଲା ପରିଷଦ ପ୍ରାର୍ଥୀ ରହିଛନ୍ତି। ସେଭଳି ପ୍ରାର୍ଥୀପତ୍ର ସଂଖ୍ୟା ଦୃଷ୍ଟିରୁ ଗଞ୍ଜାମ ଜିଲ୍ଲା ସବୁଠୁ ଆଗରେ ରହିଛି। ଗଞ୍ଜାମ ଜିଲ୍ଲା ଇଏ ସବୁଠୁ ଆଗରେ ରହିଛି। ସରିଛି ପ୍ରାର୍ଥୀପତ୍ର ଯାଞ୍ଚ, ଆଜିଠୁ ହୋଇପାରିବ ନାମାଙ୍କନ ପ୍ରତ୍ୟାହାର। ଇଏ ଯୋଗ୍ୟ ପ୍ରାର୍ଥୀଙ୍କର ତାଲିକା ଆଜି ପ୍ରକାଶ ପାଇବ। ତା ସହିତ ମଧ୍ୟ ଯେଭଳି ଭାବେ ଅସନ୍ତୁଷ୍ଟ ଯେଉଁମାନେ ରହିଛନ୍ତି ସେମାନଙ୍କୁ କିଭଳି ଭାବେ ମନାଯାଇପାରିବ। ତିନି ପ୍ରମୁଖ ଦଳ କଥା ଆମେ ଯାହା କହୁଛୁ, ବିଜେଡି କଥା କୁହନ୍ତୁ, ବିଜେପି କଥା କୁହନ୍ତୁ, କଂଗ୍ରେସ, ସବୁ ଦଳ ବର୍ତ୍ତମାନ ଲାଗି ଯାଇଛନ୍ତି। ଆଉ ହାତରେ ଅଛି କମ ସମୟ, ତେଣୁ ଭୋଟରଙ୍କୁ ହାତେଇବାକୁ ଗାଁ ଗାଁରେ ଜମିଲାଣି ଇଏ ରାଜନୀତି ଗୋଟେ ପ୍ରକାର ସରଗରମ ହେବା ଲାଗିଛି। କିଏ କିଭଳି ଭାବରେ ଭୋଟରଙ୍କୁ ଆକୃଷ୍ଟ କରିବ ସେ ନେଇ ମଧ୍ୟ ଆରମ୍ଭ କରିଛନ୍ତି ରଣନୀତି। କିଏ ଘର ବୁଲିବା ଆରମ୍ଭ କରିଛନ୍ତି ତ ଆଉ କିଏ ଭୋଟକୁ ନେଇ ଚିହ୍ନ ନ ଆସିଥିଲେ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚି କରୁଛି ଭୋଟ ଭିକ୍ଷା।
ଦେଖ ତ ଅଛି କି?
ସବୁଠି ପଞ୍ଚାୟତ ନିର୍ବାଚନକୁ ନେଇ ଗାଁ ରାଜନୀତି ଗୋଟେ ପ୍ରକାର ସରଗରମ ହୋଇପଡ଼ିଛି। ଆଉ ଏଥର କୋଭିଡ ପାଇଁ ନିରାଡମ୍ବର ଭାବେ ହେଉଛି ଏ ପ୍ରଚାର। ପ୍ରାର୍ଥୀମାନେ ସୀମିତ ସଂଖ୍ୟାରେ ଦ୍ୱାର ଦ୍ୱାର ବୁଲି ଭୋଟ ମାଗିବା ଆରମ୍ଭ କଲେଣି। କିଭଳି ଭାବେ ଗାଁର ରାଜନୀତି ସରଗରମ ରହିଛି ସେ ମଧ୍ୟ ଆପଣ ଦେଖୁଛନ୍ତି।
ଦେଖ ତ ଅଛି କି?
ନିହାତି ଭାବରେ ପ୍ରିୟଙ୍କା, ଆପଣ ଯେମିତି ସୂଚନା ଦେଉଛନ୍ତି ଯେ ବର୍ତ୍ତମାନ ପ୍ରଚାର ଜୋରଦାର କରାଗଲାଣି, କାରଣ ଯେଉଁଭଳି ଭାବରେ ପ୍ରଚାର କରାଯିବା କଥା ସେଇଭଳି ଭାବରେ ପ୍ରଚାର କରାଯିବା ପାଇଁ ଯଦିଓ କଟକଣା ରହିଛି, କିନ୍ତୁ ଏସବୁ ଭିତରେ ଗୋଟେ ବଡ଼ ପ୍ରଶ୍ନ ଉଠୁଛି। ନୋମିନେସନ ଫାଇଲ କରିବା ସମୟରେ ଯେଉଁଭଳି ଭାବରେ ଗହଳି ଦେଖିବାକୁ ମିଳିଲା, କଟକଣାର ଧଜ୍ଜିଆ ଉଡ଼ିଲା, ଏଠି ସେଭଳି ସ୍ଥିତି ଦେଖିବାକୁ ମିଳିବ କି?
ଦେଖ ତ ଅଛି କି?
ଇଏ ବର୍ତ୍ତମାନ ସମୟର ସବୁଠୁ ବଡ଼ ପ୍ରଶ୍ନ। କିନ୍ତୁ ବଲାଙ୍ଗୀରରେ ବର୍ତ୍ତମାନ ମାହୋଲ କିଭଳି ରହିଛି, ପ୍ରଚାର କିଭଳି ଭାବରେ ରହିଛି, ଲୋକ ପ୍ରକୃତରେ କାହା ଉପରେ ଆସ୍ଥା ପ୍ରକଟ କରୁଛନ୍ତି, ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ନୂତନ ମିଶ୍ର। ନୂତନ, ବଲାଙ୍ଗୀରର ରାଜନୀତି ଉଷ୍ମ ହେବାରେ ଲାଗିଲାଣି ତ?
ନିଶ୍ଚିତ ଭାବରେ ଦେଖନ୍ତୁ, ବଲାଙ୍ଗୀର ରାଜନୀତି ବର୍ତ୍ତମାନ ଗାଁ ଗାଁରେ ବର୍ତ୍ତମାନ ସରଗରମ ରହିଛି। ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀ ପୁଇଁତଲା ବ୍ଲକର ରଣ୍ଡା ଗାଁରେ ବର୍ତ୍ତମାନ ପଞ୍ଚାୟତ ଯେଉଁ ରହିଛି ରଣ୍ଡା ପଞ୍ଚାୟତ, ସେଇ ଗାଁରେ ଆମେ ରହିଛୁ। ପ୍ରାର୍ଥୀଙ୍କ ବର୍ତ୍ତମାନ ଚିହ୍ନ ଆସିନି, ତାଙ୍କ ଯେଉଁ ପ୍ରାର୍ଥୀପତ୍ର ଯାଞ୍ଚ ସରିଯାଇଛି, ସେ ବର୍ତ୍ତମାନ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି, ଘର ଘର ବୁଲୁଛନ୍ତି, ଲୋକଙ୍କ ସମର୍ଥନ ମାଗୁଛନ୍ତି। ଯାହା ରହିଛି ତାଙ୍କ ପଞ୍ଚାୟତରେ ଯାହା ଯାହା କିଛି ଅସୁବିଧା, ପାନୀୟ ଜଳ କୁହାଯାଉ କିମ୍ବା ରାସ୍ତାଘାଟ କୁହାଯାଉ, ଡ୍ରେନେଜ ବ୍ୟବସ୍ଥା କୁହାଯାଉ, ସମସ୍ତ ଅସୁବିଧାକୁ ନେଇକି ସେ ଲୋକଙ୍କ ପାଖରେ ତାହାର ସମସ୍ୟାର ସମାଧାନ କରିବେ ବୋଲି ଭୋଟ ମାଗୁଛନ୍ତି। ସିଧାସଳଖ ଯିବା ପଞ୍ଚାୟତରେ ରହିଛୁ, ଯେଉଁ ପ୍ରାର୍ଥୀ ରହିଛନ୍ତି ସେ ଆମ ସହିତ ରହିଛନ୍ତି, ତାଙ୍କ ସହିତ କଥା ହେବା କିଭଳି ଭାବରେ ଲୋକଙ୍କ ପାଖକୁ ଯାଉଛୁ, କେତେ ଆଶା ଅଛି ଚଳିତ ଥର ସେ ଭୋଟକୁ ନେଇକି।
ଆଜ୍ଞା, ବଲାଙ୍ଗୀରରେ ଆପଣ ଯୋଉ ରଣ୍ଡା ପଞ୍ଚାୟତରେ ଛିଡ଼ା ହେଉଛନ୍ତି, କିଭଳି ଭାବରେ ଲୋକଙ୍କ ପାଖକୁ ଯାଉଛନ୍ତି, କ'ଣ ଭିକ୍ଷା ମାଗୁଛନ୍ତି, ଲୋକଙ୍କୁ ଭୋଟ ଭିକ୍ଷା କିଭଳି ଭାବରେ କରୁଛନ୍ତି?
ସମସ୍ତଙ୍କୁ ନମସ୍କାର। ପ୍ରଥମ କଥା ତ ହେଲା, ଏ ଅଞ୍ଚଳର ଲାଗି ଆମେ ଦିନ ରାତ କାମ କରୁଛୁ, ଯେନ୍ତାକି ଗୋଟେ ମାନେ ଛୋଟିଆ ସମାଜସେବୀ ହିସାବରେ ଏ ଅଞ୍ଚଳରେ ଯାହା ଛୋଟ ମୋଟ କାମ ଆସୁଛି ଆମେ କରି ଆସୁଛୁ। କିନ୍ତୁ ଆଗାମୀ ଦିନରେ ଯେହେତୁ ଆମର ସିଟ୍ ହେଇଛେ, ତ ଆମେ ସେ ଜାଗାରେ ଯଦି ଆମେ ସରପଞ୍ଚ ହେଇକରି ନିର୍ବାଚିତ ହେଇପାରମା, ତାହେଲେ ଏଇ ଅଞ୍ଚଳ ଲାଗି ବହୁତ କିଛି ଡେଭଲପମେଣ୍ଟ କାମ କରିପାରମା। ଏଇଟା ଏକା ଆମର ମୂଳ ଲକ୍ଷ୍ୟ। ଆଉ ସେ ଆମର ସେ କଥାବାର୍ତ୍ତାକେ ନେଇକରି ଆମେ ଲୋକର ପାଖେ ପହଞ୍ଚୁଛୁ ଯେ ଆମେ ଯେହେତୁ କୌଣସି ପଦପଦବୀରେ ନେଇ ରହିକରି ଏ ଅଞ୍ଚଳ ଲାଗି ବହୁତ କିଛି କାମ କରିପାରୁଛୁ, ତ ପଦବୀରେ ରହିଲେ ଆଗକେ ବହୁତ କିଛି କରିପାରମା। ତ ଆମକେ ସାହାଯ୍ୟ ସହଯୋଗ କରୁନ୍। ସମସ୍ତଙ୍କୁ ନିବେଦନ କରୁଛୁ ଯେ ଆମକେ ସାହାଯ୍ୟ ସହଯୋଗ କଲେ ଆମେ ଆସିକରି ଆଗକେ ବହୁତ କିଛି କାମ କରିପାରମୁ, ଏଇଟା ବୋଲି ମୋର ବିଶ୍ୱାସ ଅଛି। ଆଉ ମୁଇଁ ଏଇଟା ଏକା ସମସ୍ତଙ୍କୁ ନିବେଦନ କରୁଛେ।
ନିଶ୍ଚିତ ଭାବେ ଶୁଣୁଥିଲେ ଯେ ଯାହା ସମସ୍ୟାର ଯୋଉ ପଦରେ ନଥାଇ ମଧ୍ୟ ସେ କାମ କରୁଥିଲେ, ଆଗକୁ ସରପଞ୍ଚ ଭାବରେ ନିର୍ବାଚିତ ହେଲା ପରେ ମଧ୍ୟ କାମ କରେ। କିଛି ଗ୍ରାମବାସୀ ରହିଛନ୍ତି, ତାଙ୍କ ସହିତ କଥା ହେବା। ଆଜ୍ଞା, ଆପଣଙ୍କର ଗାଁରେ କିଭଳି ଭାବରେ କ'ଣ ସବୁ ଅସୁବିଧା ରହିଛି, କ'ଣ ଚାହୁଁଛନ୍ତି ଏଥର, କିଭଳି ପ୍ରାର୍ଥୀ ଚାହୁଁଛନ୍ତି, କିଭଳି ନେତା ବାଛିବେ ଏଥର?
ଆମେ ଯଦି ନେତା ବାଛମୁ ତ ଏ ଭାଇଙ୍କୁ ହିଁ ବାଛମୁ। ସେ ଆମର୍ ଗାଁର ସମସ୍ତଙ୍କର ଲାଗି ବହୁତ ମଙ୍ଗଳ କାମ କରିଛନ୍। ଆଉ କିଛି ରହିଲା ଆମର ଡ୍ରେନ୍ କି କେନ୍ ନଳକୂପ, ସେଟା ବି ସେ କରିଦେମୁ ବୋଲି କହିଛନ୍। ସେଟା ତ ସେ କନଫର୍ମ କରମେ, କାହିଁକି ନା ଆମେ ଆମ ଶରୀର ଅସୁସ୍ଥ ହେଲେ, କାହାର ବ୍ଲଡ଼ ଦରକାର ହେଲେ, କାହାର ଆକ୍ସିଡେଣ୍ଟ ହେଲେ, କରୋନାରେ ଯେତେ ବି ମାନେ ମୃତ ହେଇଛନ୍ତି ସମସ୍ତଙ୍କର ସେମାନେ ସେ ଏଇ ମୁଖାଗ୍ନି ଦେଇକରି କରିଛନ୍, ସମସ୍ତଙ୍କ ଘରକେ ଯାଉଛନ୍ ସବୁ। ସେଥିର୍ଲାଗି ଆମେ ବାଛିଛୁ ତାଙ୍କେ ଯେ ଇ ଭାଇ ଯଦି ଆଗକୁ ଏତେ କାମ କରିଛନ୍ ବୋଲେ ସେ ଯେତେବେଳେ ସରପଞ୍ଚ ହେଇସାରିଲା ପରେ ଆମର ଗାଁର ବହୁତ ଉନ୍ନତି କରବେ, ଆମର ପଞ୍ଚାୟତର ଉନ୍ନତି ହେବା ବୋଲି ଆମେ ଆଶା କରୁଛୁ। ନମସ୍କାର।
କାଣା ସମସ୍ୟା ରହିଛି, ମୁଖ୍ୟ ସମସ୍ୟା କାଣା ଆପଣଙ୍କର ଗାଁରେ?
ଆମେ ଏଇ ପୁଅଙ୍କୁ ଆମେ ଏକା ଇନ ସରପଞ୍ଚ ହେବାର୍ ଲାଗି ଆମେ ସମସ୍ତେ ବାଛିଛୁ।
ନିହାତି ଭାବେ ନୂତନ ଇଏ ତ ଆପଣ ବଲାଙ୍ଗୀରର ଦୃଶ୍ୟ ଦେଖାଉଛନ୍ତି, ଲୋକଙ୍କର ସମସ୍ୟା କ'ଣ ରହୁଛି ଏବଂ ସେମାନେ କ'ଣ ଚାହୁଁଛନ୍ତି ସେ ସମ୍ପର୍କରେ ଆପଣ ପ୍ରତିକ୍ରିୟା ମଧ୍ୟ ନେଉଛନ୍ତି। ତା ସହିତ ଆମେ ଭଦ୍ରକର ମଧ୍ୟ ଦେଖିନେବା, ଭଦ୍ରକରେ କିଭଳି ଭାବେ ରହିଛି ରାଜନୀତି, କେତେ ସରଗରମ ରହିଛି ଏବଂ ଭଦ୍ରକବାସୀ କ'ଣ ଚାହୁଁଛନ୍ତି, କିଭଳି ଦେଖୁଛନ୍ତି? ଅଜୟ, ଭଦ୍ରକରେ ଆପଣ ପଞ୍ଚାୟତ ନିର୍ବାଚନକୁ ନେଇ ସରଗରମ କିଭଳି ଦେଖୁଛନ୍ତି, କ'ଣ ଚିତ୍ର ପରିଲକ୍ଷିତ କରୁଛନ୍ତି ବର୍ତ୍ତମାନ ସେଠାକାର?
ଦେଖନ୍ତୁ ପ୍ରିୟଙ୍କା, ଯଦି ଆମେ କହିବା ବର୍ତ୍ତମାନ ନିର୍ବାଚନୀ ମାହୋଲ ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ମିଳୁନାହିଁ, କାରଣ ପୂର୍ବରୁ ଯେମିତି ହେଉଥିଲା ସବୁଆଡ଼େ ପୋଷ୍ଟର ଲାଗୁଥିଲା, ଗଣ୍ଡା ଗଣ୍ଡା ସମର୍ଥକ କର୍ମୀମାନେ ପ୍ରାର୍ଥୀଙ୍କ ସାଙ୍ଗରେ ବୁଲୁଥିଲେ, ଯେଉଁ ରୋଷଣୀ ବିଭିନ୍ନ ଜାଗାରେ ହେଉଥିଲା, ଶୋଭାଯାତ୍ରା ହେଉଥିଲା, କିନ୍ତୁ ସେ ସ୍ଥିତି ନାହିଁ। କିନ୍ତୁ ଆଜିର ଡେଟ୍ରେ ଯେଉଁ କୋଭିଡର କଟକଣା ରହିଛି ତା ମଧ୍ୟରେ ପ୍ରାର୍ଥୀମାନେ ଘର ଘରକୁ ଯାଉଛନ୍ତି, ବୁଲୁଛନ୍ତି ଏବଂ ଯେଉଁ ରହିଛନ୍ତି ଭୋଟର ତ ସେମାନଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ ସେମାନେ ନିର୍ବାଚନ ମଇଦାନକୁ ଯେଉଁ ଓହ୍ଲେଇଛନ୍ତି ସେମାନେ କ'ଣ ପାଇଁ, ସେମାନଙ୍କର କ'ଣ ମୁଦ୍ଦା ରହିଛି, କ'ଣ ନେଇକି ସେମାନେ ତାଙ୍କ ପାଖକୁ ଭୋଟ ମାଗିବେ, ତ ସେସବୁ ବିଷୟରେ ବର୍ତ୍ତମାନ ସେମାନେ କହୁଛନ୍ତି ଯେ ଆମକୁ ଏଇଥିପାଇଁ ହିଁ ଭୋଟ ଦିଅନ୍ତୁ। କିନ୍ତୁ ଯଦିଓ ସେମିତି ଯେଉଁ ସଂଖ୍ୟାରେ ସମର୍ଥକ ନାହାନ୍ତି, ଶୋଭାଯାତ୍ରା ହେଉନାହିଁ, କିନ୍ତୁ ସେମାନେ ଯେଉଁ ମାତ୍ର କେତେ ଜଣ ଯେଉଁ ନିର୍ଦ୍ଧାରିତ ଅଛି 5ରୁ 10 ଜଣ ଯେଉଁମାନେ ରହୁଛନ୍ତି ତାଙ୍କର ସମର୍ଥକ, ସେଇମାନଙ୍କୁ ନେଇକି ହିଁ ସେମାନେ ଗାଁ ଗାଁ କରି ବୁଲୁଛନ୍ତି, ଭୋଟରଙ୍କୁ ଭୋଟ ମାଗୁଛନ୍ତି। ତେବେ ଜଣେ ପ୍ରାର୍ଥୀ ଅଛନ୍ତି, ତ କ'ଣ ଏବେ କେମିତି ଭାବରେ ପ୍ରଚାର କରୁଛନ୍ତି ଆପଣ?
ଆମେ ଦ୍ୱାରସ୍ଥ ହେଉଛୁ ଲୋକଙ୍କର, ଡୋର୍ ଟୁ ଡୋର୍ ବୁଲୁଛୁ ଏବଂ ପୁରା କୋଭିଡ଼ କଟକଣା ସହିତ ବୁଲୁଛୁ ଯେ ପ୍ରଚାର ପ୍ରସାର ଯେମିତି ହେବା କଥା 5ରୁ 10 ନେଇ ବୁଲୁଛୁ ଏବଂ ଲୋକଙ୍କ ପାଖରେ ମୁଦ୍ଦା ରଖୁଛୁ, ବିକାଶର ମୁଦ୍ଦା। ଆମେ କିଭଳି ଲୋକଙ୍କର ମୌଳିକ ସମସ୍ୟାକୁ ପୂରଣ କରିବୁ ଏବଂ ଏ ପଞ୍ଚାୟତ କେମିତି ଅଗ୍ରଗତି ହେବ, ରାସ୍ତାଘାଟ, ଡ୍ରେନେଜ୍, ଲାଇଟ୍ର ବ୍ୟବସ୍ଥା, ଗାଧୁଆ ତୁଠ, ଶ୍ମଶାନ ଘାଟ ଠାରୁ ଆରମ୍ଭ କରି ଯେଉଁ ସବୁ ଯୋଜନା ଅଛି ସରକାରଙ୍କର, ସେ ଯୋଜନାକୁ ଆମେ ପୂର୍ଣ୍ଣ ମାତ୍ରାରେ ପରିଣତ କରିବୁ ବୋଲି ଲୋକଙ୍କ ପାଖରେ ପହଞ୍ଚୁ ଏବଂ ସବୁ ଲୋକଙ୍କର ଆଶୀର୍ବାଦ ଭିକ୍ଷା କରୁଛୁ। ଚିହ୍ନ ନ ଆସିଥିଲେ ମଧ୍ୟ ଆମେ ଲୋକଙ୍କ ସାଙ୍ଗରେ ଆଗରୁ ଥିଲୁ, ଏବେ ମଧ୍ୟ ଅଛୁ।
ତ ନିଶ୍ଚିତ ଭାବେ ଆଉ ଜଣେ ପ୍ରାର୍ଥୀ ବି ଅଛନ୍ତି, ଆପଣ ବି ଆସିକି ଲୋକଙ୍କୁ ଯୋଉ ଭୋଟ ମାଗୁଛନ୍ତି ଭୋଟରମାନଙ୍କୁ କ'ଣ ଭୋଟ?
ବିଲକୁଲ ନିହାତି ଭାବେ ଅଜୟ, ଇଏ ତ ରହୁଛି ଗାଁବାସୀଙ୍କର ପ୍ରତିକ୍ରିୟା ରହୁଛି ଏବଂ ସେମାନେ କ'ଣ ଚାହୁଁଛନ୍ତି, କାରଣ ସରପଞ୍ଚ ଯେଭଳି ଭାବେ ତାଙ୍କଠାରୁ ଅନେକ କିଛି ଲୋକ ଚାହିଁଥାନ୍ତି ଏବଂ ଇଏ ଯଦି ଆମେ କହିବା ଆପଣ ଯେଭଳି ଭାବେ ଦେଖାଉଛନ୍ତି ଲୋକଙ୍କ ପ୍ରତିକ୍ରିୟା ରହୁଛି ଅଜୟ, ସେମାନଙ୍କର ଦାବି ଯାହା ରହୁଛି ତାକୁ ନେଇ ହିଁ ଆଗକୁ ବଢ଼ିବେ ସେମାନେ। ତେଣୁ ଆପଣ ଏ ରାଜନୀତି କିଭଳି ଚାଲିଛି, ଗାଁ ଗାଁର ରାଜନୀତି ଦେଖାଉଥିଲେ। ବହୁତ ବହୁତ ଧନ୍ୟବାଦ ଅଜୟ ଆପଣଙ୍କର ସବିଶେଷ ତଥ୍ୟ ପାଇଁ। ଅଜୟ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଏବଂ ଯେଭଳି ଭାବେ ଆମେ ପୂର୍ବରୁ ମଧ୍ୟ ବଲାଙ୍ଗୀର ଦୃଶ୍ୟ ଆପଣଙ୍କୁ ଦେଖାଉଥିଲୁ, ବଲାଙ୍ଗୀରରେ ରାଜନୀତି କେତେ ସରଗରମ ରହିଛି, ତା ସହିତ ମଧ୍ୟ ଆମେ ଭଦ୍ରକର ମଧ୍ୟ ଦୃଶ୍ୟ ଦେଖାଉଥିଲୁ ଯେ ଭଦ୍ରକରେ ମଧ୍ୟ ଗାଁ ଗାଁରେ ପଞ୍ଚାୟତ ନିର୍ବାଚନକୁ ନେଇ ରାଜନୀତି କିଭଳି ରହିଛି ସେ ସମ୍ପର୍କରେ ଦେଖାଉଥିଲୁ।